କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ଲେବର କଲୋନୀ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଉତ୍ସବ ପାଳନ ହୋଇଯାଇଛି। ଚୌଦ୍ୱାର ପୌରାଞ୍ଚଳ ଅଧୀନସ୍ଥ 12 ନମ୍ବର ୱାର୍ଡ ବୁଢ଼ାଲିଙ୍ଗ ରାସ୍ତା ପାର୍ଶ୍ୱରେ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବକୁ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ସମସ୍ତ ଯୁବପିଢ଼ିଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁସାରେ ସଭାପତି ଭାସ୍କର ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଗାମୀ 7 ଦିନ ଧରି ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚୌଦ୍ୱାର ଓ ଟାଙ୍ଗୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ହେବ ବୋଲି ସମ୍ପାଦକ ଅଶ୍ୱିନୀ କୁମାର ଜେନା ପ୍ରକାଶ କରିଛନ୍ତି। Bureau report, Utkal news.